ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ମାନେ ଏତେ ସବୁ ମାନେ ପ୍ରୋବ୍ଲେମ୍ ଏବେ ଚାଲିଛି, କ'ଣ କହିବି, ମାନେ ପୁରା ସିଚୁଏସନ୍ ପୁରା ଖରାପ। କ'ଣ ହେଇଛି ସେଟା ତ ଟାଇମ୍ ଲାଗିବ, ସେଟା ମୁଁ କ'ଣଟା ପ୍ରୋବ୍ଲେମ୍ ହେଇଛି ତ ମାନେ ମୁଣ୍ଡ ହିଁ କାମ କରୁନି, ମାନେ ଏମିତି ହେବ ବୋଲି ମାନେ ଭାବି ବି ନଥିଲି ମୁଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଛ ବର୍ତ୍ତମାନ ନେଇ ପଳେଇ ଆସିଲି ବର୍ତ୍ତମାନ। ତ ମା, ମା, ମା ଲୋ, ନା କୋକିଳ ମାଛ ନାଇଁ, କୋକିଳ କିଲେ ଦେଇଦେଲା, ଅଧ କିଲୋ କହୁଥିଲି।
କିଏ ଆମର ଖାଇବ କିଲେ?
ଭାଜି ଦେଇ ଫ୍ରିଜରେ ରଖିଦେ। ଫ୍ରିଜ୍ ଆଣିଛୁ, ମାଛ ଭାଜିକି ରଖୁନୁ, ଲାଭ କ'ଣ ଫ୍ରିଜ୍ ଆଣିକି? ହଁ, ତ ବର୍ତ୍ତମାନ ଆମ ଟୁଙ୍ଗୁରୁ ଆଇଲା। ହଁ, ଏଇ ଆଚ୍ଛା। ଫ୍ରେଣ୍ଡସ୍, ମାନେ ବର୍ତ୍ତମାନ ଦେଖନ୍ତୁ, ସବୁ ଶୋଇପଡ଼ିଛନ୍ତି, ମୋତେ ଖାଇତେ ଦେଇନାହାନ୍ତି, ଖାଇତେ ଦେଇନି, ଶୋଇପଡ଼ିଛୁ। ଏପଟେ ଆମ ଟୁଙ୍ଗୁରୁ ବି ଶୋଇପଡ଼ିଛି। ଆରେ ଆରେ, ଏଇ ଏଇ, ମୁଁ କାଲି ରାତିରେ ମୋ ଗୋଡ଼ କତରେ ଶୋଇଛି, ମୁଁ ଧାଡୁଣି ଗୋଟେ ପକେଇ ତା ମୁହଁରେ ବାଜିଛି, ଏକାଥରେ ବୁଲିକି ପଳେଇଛି। ହଁ, ଦବ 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 ଦବ। ସିଏ ଚାଲି ମେଲୁ ରାତିରେ, ମୁଁ ଯାଉନି, ସିଏ ଚାଲି ମେଲୁ ରାତିରେ ରାତିରେ 2ଟା 3ଟାରେ। ହଁ, ଖାଇଦେ। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୋଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଲେ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆସି ବର୍ତ୍ତମାନ ରହିଲାଣି ପଖାଳ, ଆଉ ତା ସହିତ ମାଛ ଭଜା, ତା ସହିତ ବିହନ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, କାହିଁକିନା ଲେଟ୍ ବହୁତ ହେଲାଣି, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଛାତ ଉପରେ ବର୍ତ୍ତମାନ ପାଣି ଦିଆହେବ। ବର୍ତ୍ତମାନ ପାଇପ୍ ତଳୁ ଯାଉଛି, ଗୋଟେ ପଡ଼ିଗଲା ସ୍ଲାବ୍, ଛାତ ଭଳିଆ ଗୋଟେ ହେଇଛି, ଛୋଟିଆ ଛାତ। ଗଲା ପାଣି, ପାଣି ଗଲା। 1, 2, ready, 3, start.
ପାଇପଟା ଏଠି ଫଟ।
ଦେଖ ଗଲା।
ଗଛରେ ଦେଇଦେବୁ ବାବା ପାଣି ଟିକେ।
ଏ ଗଛରେ ଦେ ପାଣି।
ପାଣି ବା ମୁଡ ପାଇପ୍।
ମୁଡି ହେଇଛି, ମୁଡି ହେଇଛି। ବାଲ୍ଟି କାଢ, ବାଲ୍ଟି କାଢ ସେଟା।
ଦେଖ ଗଲା।
ଚେରି ନେଇଛୁ ଟାଣିକି।
ବର୍ତ୍ତମାନ ଛାତ ଉପରେ ପାଣି ପଳେଇ ଆସିଲା, କାହିଁକିନା ଏତେ ଜୋର ଗରମ ହେଉଛି ଯେ ଆମ ପୁଅକୁ ପାଣି ଆଣିକି ମୁଁ ଦଉଛି, ମାନେ ଛାତ ଉପରେ। ଦେଖନ୍ତୁ, ବର୍ତ୍ତମାନ ଆମ ପୁଅ ଗାଧଉଛି। ଲ ମା, ଲ ମା, ମା ଦେଖିବା ଟିକେ। ଡାକ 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 ଡାକ, ଦେଖ ଉଦା କରି ମତେ କଣ କରୁଛି।
ଏ କାଇଁ ଡାକୁଛି ଭାଇ? ଢାଲେ।
କଣ ଉଦା କରିଦେଲା? କହ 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 କହ, ଉଦା କରିଦେଲା କହୁନୁ।
ଏ କଣ କଲା ଦେଖୁନି।
ମୁଁ କଣ କନି? ମୁଁ କିଛି କରିନି। ସେ କହିଲା ଗାଧେଇବା ନାଇଁ କି? କଣ କହିଲ?
ନା, ଏଇ ବସିଛନ୍ତି ସାଇଡରେ କୁଣରେ, ଦେଖ, ପକାନି ପକା, ଏଇ କୁଣ, ଏଇ କୁଣ। କହିଲା କି ହଗି ପକେଇଲା।
କାହିଁକିନା ଯୋଉ ଗରମ ହଉଛି ନା ପ୍ରବଳ।
ଆହୁରି ବାମ୍ଫିବ, ରହିଥା, ପାଣି ଠିକ ସେ ନଦେବୁ ଆହୁରି ବାମ୍ଫିବ।
ଆଁ?
ଆହୁରି ବାମ୍ଫିବ, ଦେଖିବୁ, ଘରକୁ ଚାଲ।
କାଇଁ ବାମ୍ଫିବ?
ଦେଖିବୁ।
ବାମ୍ଫ ବାହାରି ଯିବ।
ବାମ୍ଫ ବାହାରିବା ରହିଥା।
ଏଇସା ଦେଇ ଦେଇ ଶୋଇ ପଡ଼ିବ।
ଖରାବେଳେ ଦେଖିବୁ।
ହଁ, ପୁଣି ଉଠି ଖରାବେଳେ ଦେବେ, ଦି ଚାରି ଥର ଦେବ।
ଏ ରହ ବେ, ପାଣି ରହ ରହ, କ୍ୟାମେରା ଉପରେ ପଡ଼ିବ।
ହେବି ସଟ ଯାଉଛି।
ପାଣି ଲାଗିଗଲା କ୍ୟାମେରା। ଦେଖାଯାଉଛି ଏଇଠୁ, ମାନେ ଜଷ୍ଟ ଏପଟ ସାଇଡ ତୋ ଫେସ୍ ଦେଖାଯାଉଛି ଅଧେ ପୁରା ଏଇଠୁ ଦେଖ।
ବର୍ତ୍ତମାନ କ୍ୟାମେରା ଆମର ପାଣିରେ ବୁଡ଼ି ଯାଇଛି।
ଏତିକି ପୁରା ଇଏ।
ଏବେ ଦେଖାଯାଉଛି। ମାନେ ଯୋଉ ହଉନି ମାନେ।
ଛାତ ଉପରେ ଟିକେ ପାଣି ଦେଇଦେଉଛି। ଆଉ କୋଉ ଦିନିଆ ଗ୍ଲାସ୍ ଅଛି କେତେ ହେଲା ଏଠି? କପ୍ ଗୋଟେ 3 ବର୍ଷ ଖଣ୍ଡେ ହେଲା ଅଛି। ହେଲେ ଆପଣମାନେ ବି ପାଣି ଦିଅନ୍ତୁ, ଥଣ୍ଡା ରହିବ ଘର ଖରା ଦିନ।
ଦବୁ ପୁରା ଦେ, ପୁରା ଉପରଟା ଦେନି, ପୁରା ସାଇଡ୍ ଗୁଡ଼ା ଦେ, ପୁରା ସାଇଡ୍ ଦେ, ପୁରା ଦି ପଟ ସାଇଡ୍ ଗୁଡ଼ା ବି ଦେ। ବେଳା
ଦିଅନ୍ତି ଟୁଙ୍ଗାଳ ଜାଣିଛୁ।
ଏ ର।
ହଁ, କଣ? ହଁ, ଯିବା ବା, ରହୁନ, ଯିବା।
ଏଇପଟା ଦେବେ, ହେପଟା ଦେଇଦେଲେ ଏଇପଟରେ କିଛି ନାହିଁ। ଏଇପଟେ ତ କିଛି ନାହିଁ। ଆ କଣ ଗୋଟେ ଗୋଟେ ଜିନିଷ କଣ ନା ଗୋଟେ ଗୋଟେ।
ଦି ପାଣା କରୁନୁ।
ଆମ୍ବ ଭାଇ କେତେଟା ହେଇଛି ଗଛରେ? ତିନି ଚାରିଟା ଖଣ୍ଡେ ହେଇଛି ଏଇପଟ ପାଖରୁ, ଆଉ ନହେଲେ ଗଛରେ କାହିଁ ଦେଖାଯାଉନି। କାହିଁକି ଲୋ?
କଣ ବନ୍ଦ କରିବୁ ଲୋ? କି ଏଟା ପାଣି ଦଉଛି। ବର୍ତ୍ତମାନ ଫାଇନାଲ, ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇଦେଇ ବର୍ତ୍ତମାନ ମାଛ ଆସିଛି।
କି ମାଛ?
ଖାଇବା ଆଉ।
କି ମାଛ?
ମାଛ ତ ବର୍ତ୍ତମାନ ଆମ ପୁଅ ବର୍ତ୍ତମାନ ଛାତ ଉପରେ ଗାଧଉଛି। ଆରେ ବାସ୍, ପାଣି ଦେ। ଜୋରେ ଗରମ ହେଉଛି ଯେ ମାନେ କହିହେବନି, ପ୍ରବଳ ଜୋରେ। ମାନେ ତାପରେ ଗଛରେ ବି ପାଣି ଦେଇତେ ପଡ଼ୁଛି, ମାନେ ଗଛ ପୁରା ଶୁଖିଯାଇଛି। ମୁଡ଼ିଗଲା କୋଉଠି? ଖୋଲ ଖୋଲ ଖୋଲ। କାହିଁକିନା ମୁଁ ବାଲ୍ଟିରେ ଆଣି ପାଣି ଦିଏ, କିନ୍ତୁ ବାଲ୍ଟିରେ ପାଣି ଅଣ୍ଟେନି।
ସାଇଡରେ ପଡୁଛି ପାଣି।
ତ ଓକେ, ବର୍ତ୍ତମାନ ଚାଲନ୍ତୁ ଦେଇ ଦେଇକି ବର୍ତ୍ତମାନ ସେପଟେ ମାଛ ହେଲାଣି, ଖାଇବା। ପୁଅ ବର୍ତ୍ତମାନ ଛାତ ଉପରେ ଦେଖ ମା କେତେ ଆସିଛି, ଦେଖ ଉଦା ହେଇ ଗାଧେଇ।
ଖେଳିକି ଆସେ ତାପରେ।
ଦେଖ ତାକୁ, ବର୍ତ୍ତମାନ ମାଛ ଖାଇବା ସରିଗଲା। ଭାଇ ବର୍ତ୍ତମାନ ଖେଳୁଛନ୍ତି। ଆରେ କି ଗ୍ଲୋ ସେଟା ପିନ୍ଧି ଦେଇଛ? ଆରେ ଏଇ ଏଇ, ଆରେ ଆରେ, ଲୋ ଲୋ ଲୋ, କି ପଥର ବଲଟେ ନା କଣ? ଦେନ ମୁଣ୍ଡ ପିଟି।
ତୁ କଣ? ଏଇ ଲାଇଟ୍ ବାହାରେ କ୍ୟାମେରା ମୁଁ ଜାଣିଛି କଣ କରିବୁ। ଧୀରେ ବୁଲେଇବୁ ବେଇ। କହୁଛି ୱାଇଡ ୟର୍କର ଛାଡ଼ିଛି ବେ ନା ଏ ଭାଇ, ମୁଁ ବାଲୁ ବାଜିବ ଫେରେ ଏଇଟା। ଆମେ ଖେଳିବୁ ବୋଲିଂ ଲିଙ୍ଗା ଭାଇ। ଏଇ ଯାଇଥିଲା, ଏଇ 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 ଏଇ। ବଲ ନେଇ ଧୀରେ ପିଟୁ, ଆମେ ଖେଳିବୁ ଆମେ।
ବର୍ତ୍ତମାନ ଦେଖନ୍ତୁ, କେହି ଖାଇନାହାନ୍ତି, ଆମ ପୁଅ ଆଗରେ ଖାଇଦେଲା ମାଛ। ହଁ, ଓହୋ, ଖା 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 ଖା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମାଛ, ତା ସହିତ ଆଳୁ ଭର୍ତ୍ତା, ତା ସହିତ ଡାଲି ଆଉ ତା ସହିତ ଲକି।
ତା ସହିତ ଲକି ମତେ ଖାଇଦେ।
ଓକେ, ବର୍ତ୍ତମାନ ଚାଲନ୍ତୁ ଖାଇନେବା। ବହୁତ ଦିନ ପରେ ଆଜି ବାଇକ୍ ଖୋଲା ହେଇଛି। ବାଇକ୍ ଖୋଲା ହେଲା ପରେ ତାପରେ ଟିକେ ଭାବିଲି ଯେ ଟିକେ ପାଖରେ ଆମର ଗୋଟେ ନଦୀ ଅଛି, ତ ସରି, ନଦୀ କହିଲି, ନଈ।
ନଈ ନଈ।
ନଈ ଅଛି, ତ ଟିକେ ନଈ କୂଳକୁ ଦି ଭାଇ ଟିକେ ବର୍ତ୍ତମାନ ବୁଲତେ ପଳେଇଲୁ। 4ଟା ବେଳେ ଟାଇମ୍ରେ ନଈ କୂଳକୁ ଆସିବା ବୁଲିବା ପାଇଁ କିଛି ତ ମଜା ଅଲଗା, କାହିଁକିନା ଏ ଯେଉଁ ପବନ ଦେଉଥିବ, ତା ସାଙ୍ଗକୁ ଏ ଯେଉଁ ପାଣିର ଆବାଜ, ମାନେ ଯେଉଁ କୁଳୁ କୁଳୁ ଶବ୍ଦ, ତ ସେଇଟା ବି ମାନେ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମାନେ ବହୁତ ଦିନ ପରେ ପ୍ରାୟ ମୁଁ ଆସିଛି, ବୋଧେ ପାଖାପାଖି 2 ବର୍ଷ ଖଣ୍ଡେ ହେଲା ମୁଁ ଆସିନି। ତ ବହୁତ ଦିନ ପରେ ଆସିଛି। ଏପଟେ ଦେଖନ୍ତୁ, ଟୋଟାଲ୍ ମାନେ ପୁରା ଚେଞ୍ଜ ହିଁ ହେଇଯାଇଛି। ମାନେ ଟିକେ କ'ଣ ଟିକେ ମୁଡ଼ଟା ଟିକେ ହେଇଗଲା, ଘରେ ଥିଲୁ। ତାପରେ ଯେହେତୁ ଲକି ଆସିଛି, ସେ ବି ମୋତେ ବହୁତ ଥର କହିଲାଣି କି କୁଆଡ଼େ ଗୋଟେ ବୁଲତେ ଯାଆନ୍ତୁ। ତ ମାନେ ଆଇଲାଣି ବି ସେ ବହୁତ ଟାଇମ୍ରୁ, ତ କହିଲେ ଚାଲେ, ଆମ ପାଖରେ ଗୋଟେ ନଈ ଅଛି, ବୁଲି ଆସିବ। ଆଉ ତ ବର୍ତ୍ତମାନ ଆମ ପୁଅ ରୋଷେଇ ପାଇଁ ଆସିଛି, ସ୍ପେଶାଲି ମୋ ପାଇଁ, ମୋ ଟ୍ରିଟମେଣ୍ଟରେ।
କେତେ ସାରା ଜିନିଷ ବର୍ତ୍ତମାନ କାଟି ଦେଇଛି। ଆଉ ବର୍ତ୍ତମାନ ପାସ୍ତା ବନେଇବା ନା କ'ଣ? କେତେ ସମୟ ଲାଗିବ ମ୍ୟାଡ଼ାମ୍? ନା ସରି ସାର୍, କେତେ ସମୟ ଲାଗିବ? କରେଇ ଫରେଇ ଦେଖନ୍ତୁ, ଧରିକି ବୁଲୁଛନ୍ତି।
ଗ୍ୟାସ୍ ଲଗେଇ।
ଟିଣା ନେଇ ଆସ, ଜଲ୍ଦି ଲଗେଇ କର, ଜଲ୍ଦି, ଲେଟ୍ ହେଲାଣି। ଏ କରେଇଟା ରଖିକି ଲଗଉନୁ, କରେଇଟା ରଖିକି ଲଗା। ବେ ହେଟି କାଇଁ ରଖୁଛୁ? ତଳେ ରଖୁନୁ। ଦେ, ମୁଁ ଧରୁଛି, ଲଗା। ଠକ୍ କରିଦେଉଛି। କିନ୍ତୁ ରୋଷେଇ କରିବା ପାଇଁ ଦେଇଛି, କିନ୍ତୁ ଖେଳୁଛି ଗେମ୍, ଖେଳିକି ମୋ ଆଡ଼ିକି ଫୁଟଉଛି ଗୁଳି। କିଏ ମୁଣ୍ଡ କାଇଁ ବୁଲଉଛୁ? ସତରେ ସେମିତି ଗୁଳି ମାରୁଛୁ?
ହଁ।
Ready ready.